ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fifth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 3ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, "Discuss briefly about legal rights for the persons with disabled in India." ଭାରତରେ ଭିନ୍ନକ୍ଷମମାନଙ୍କୁ ପ୍ରଦତ୍ତ ଆଇନଗତ ଅଧିକାରମାନ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ? ଭାରତରେ ଭିନ୍ନକ୍ଷମମାନଙ୍କୁ ପ୍ରଦତ୍ତ ଆଇନଗତ ଅଧିକାରମାନ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ଭିନ୍ନକ୍ଷମ ବା ଶାରୀରିକ ଅକ୍ଷମତାର ଅର୍ଥ ଏକ ଶାରୀରିକ ଅବସ୍ଥା ଅଟେ। ତ ଭିନ୍ନକ୍ଷମ ବା ଯାହାକୁ ଆମେ କ'ଣ କହିଥାଉ, ଶାରୀରିକ ଅକ୍ଷମତା, ତାହାର ଅର୍ଥଟି କ'ଣ ଅଟେ? ଏହା ଏକ ଶାରୀରିକ ଅବସ୍ଥା ଅଟେ। ଏକ ଶାରୀରିକ କ୍ଷତି କିମ୍ବା ମାଂସପେଶୀ, ସ୍ନାୟୁଗତ, ଶ୍ୱାସକ୍ରିୟା କିମ୍ବା ହୃଦରୋଗ ଜନିତ କ୍ଷତିକୁ ବୁଝାଇଥାଏ। ତ ଶାରୀରିକ ଅକ୍ଷମତା କହିଲେ ଆମେ କ'ଣ ବୁଝୁ? ଏହା ଏକ ଶାରୀରିକ କ୍ଷତି କିମ୍ବା ମାଂସପେଶୀ, ସ୍ନାୟୁଗତ, ଶ୍ୱାସକ୍ରିୟା କିମ୍ବା ହୃଦରୋଗ ଜନିତ କ୍ଷତିକୁ ଆମମାନେ କ'ଣ ବୁଝିଥାଉ? ଶାରୀରିକ ଅକ୍ଷମତା ବୁଝିଥାଉ। ବ୍ୟକ୍ତି ଶରୀରର କୌଣସି ଅଙ୍ଗର କ୍ଷତି, ଆଘାତ, ଜନ୍ମରୁ ବିକଳାଙ୍ଗ, ଅସୁସ୍ଥତା ହେତୁ ସୃଷ୍ଟି ଶାରୀରିକ ଓ ମାନସିକ ଅବସ୍ଥାକୁ ଭିନ୍ନକ୍ଷମ କୁହାଯାଏ। ତ ଅନ୍ୟ ପରିପ୍ରେକ୍ଷୀରେ ଭିନ୍ନକ୍ଷମ କହିଲା ମାନେ କ'ଣ ବୁଝୁ ନା, ବ୍ୟକ୍ତି ଶରୀରର କୌଣସି ଅଙ୍ଗର କ୍ଷତି ଘଟିଲେ ଅଥବା ଆଘାତ, ଜନ୍ମରୁ ବିକଳାଙ୍ଗ, ଅସୁସ୍ଥତା ହେତୁ ସୃଷ୍ଟି ଶାରୀରିକ ଓ ମାନସିକ ଅବସ୍ଥାକୁ ଆମେ କ'ଣ କହିଥାଉ? ଭିନ୍ନକ୍ଷମ କହିଥାଉ। ଭିନ୍ନକ୍ଷମ ବା ଅକ୍ଷମତା ହେଉଛି ଏକ ଶାରୀରିକ, ମାନସିକ ଓ ଜ୍ଞାନଗତ କିମ୍ବା ବିକାଶମୂଳକ ଅବସ୍ଥା, ଯାହା ବ୍ୟକ୍ତିର ଶାରୀରିକ, ମାନସିକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତ ଭିନ୍ନକ୍ଷମ କେଉଁ କେଉଁ ଦିଗରେ କ'ଣ କରିଥାଏ ନା ପ୍ରତିବନ୍ଧକ ସୃଷ୍ଟି କରିଥାଏ? ପ୍ରଥମ ରହିଲା ଶାରୀରିକ, ମାନସିକ, ଜ୍ଞାନଗତ କିମ୍ବା ବିକାଶମୂଳକ ଅବସ୍ଥା, ଯାହାକି ବ୍ୟକ୍ତିର ଶାରୀରିକ, ମାନସିକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଭାରତୀୟ ସମ୍ବିଧାନ ଭାରତର ଭିନ୍ନକ୍ଷମମାନଙ୍କୁ ଅନେକ ଆଇନଗତ ସୁରକ୍ଷା ଓ ଅଧିକାର ପ୍ରଦାନ କରି ସେମାନଙ୍କର ଜୀବନକୁ ସରଳ ଓ ସୁନ୍ଦର କରିବା ପାଇଁ ଉଦ୍ୟମ କରିଅଛି। ତ ଭାରତର ସମ୍ବିଧାନରେ ଭିନ୍ନକ୍ଷମମାନଙ୍କ ନିମନ୍ତେ କେତେକ ଆଇନଟି ପ୍ରଣୟନ କରାଯାଇଛି ସେମାନଙ୍କର ସୁରକ୍ଷା ଓ ଅଧିକାର ପ୍ରଦାନ କରିବା ନିମନ୍ତେ। ତ ଏଠାରେ ଆମେ କ'ଣ ଦେଖୁଛେ? ଭାରତୀୟ ସମ୍ବିଧାନରେ ଭାରତର ଭିନ୍ନକ୍ଷମମାନଙ୍କୁ ଅନେକ ଆଇନଗତ ସୁରକ୍ଷା ଓ ଅଧିକାର ପ୍ରଦାନ କରି ସେମାନଙ୍କର ଜୀବନକୁ କ'ଣ କରିବା ପାଇଁ ଉଦ୍ୟମ କରାଯାଇଛି? ସରଳ ଏବଂ ସୁନ୍ଦର କରିବା ନିମନ୍ତେ ଉଦ୍ୟମ କରାଯାଇଅଛି। ଭାରତରେ ଭିନ୍ନକ୍ଷମମାନଙ୍କୁ ପ୍ରଦତ୍ତ ଆଇନଗତ ଅଧିକାର। ବର୍ତ୍ତମାନ ଦେଖିବା ଭାରତ ମଧ୍ୟରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ଆଇନଗତ ଅଧିକାର ଗୁଡ଼ିକ ପ୍ରଦାନ କରାଯାଇଅଛି। ପ୍ରଥମରେ ରହିଲା ଚିନ୍ତା ଓ ଅଭିବ୍ୟକ୍ତିର ସ୍ୱାଧୀନତା। ପ୍ରଥମ ବିଷୟଟି ଆମେ କ'ଣ ଦେଖୁଛେ? ପ୍ରଥମ ବିଷୟଟି ହେଲା ଚିନ୍ତା ଓ ଅଭିବ୍ୟକ୍ତିର ସ୍ୱାଧୀନତା। ଭାରତୀୟ ସମ୍ବିଧାନ ଭିନ୍ନକ୍ଷମମାନଙ୍କୁ ଚିନ୍ତା, ବିଶ୍ୱାସ, ଉପାସନା, ଭ୍ରାତୃତ୍ୱର ପ୍ରଚାର, ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରଦାନ କରିଅଛି। ତ ଭାରତୀୟ ସମ୍ବିଧାନ ଭିନ୍ନକ୍ଷମମାନଙ୍କୁ କେଉଁ କେଉଁ ବିଷୟରେ ସ୍ୱାଧୀନତା ପ୍ରଦାନ କରିଅଛି? ଚିନ୍ତା, ବିଶ୍ୱାସ, ଉପାସନା, ଭ୍ରାତୃତ୍ୱର ପ୍ରଚାର, ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରଦାନ କରିଅଛି। କିଏ ନା ଭାରତୀୟ ସମ୍ବିଧାନ। 2 ନମ୍ବର ବିଷୟଟି ହେଲା ଭେଦଭାବ ନ କରିବା ସ୍ୱାଧୀନତା। ସମ୍ବିଧାନ ଧାରା 15(1) ଅନୁସାରେ ଭାରତରେ କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହ ଭେଦଭାବ ପ୍ରଦର୍ଶନ କରାଯାଇପାରିବ ନାହିଁ। ତ ଭେଦଭାବ ନ କରିବା ସ୍ୱାଧୀନତା ଏଠାରେ ଆମେ କ'ଣ ଦେଖିବାକୁ ପାଉଛୁ? ସମ୍ବିଧାନର ଧାରା 15(1) ଅନୁସାରେ ଭାରତର କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହ ଭେଦଭାବ ପ୍ରଦର୍ଶନ କରାଯାଇପାରିବ ନାହିଁ। ତୃତୀୟ ବିଷୟଟି ହେଉଛି ଅକ୍ଷମତାର ଶିକାର ନ ହେବା। ସମ୍ବିଧାନର ଧାରା 15(2) ଅନୁସାରେ କୌଣସି ଭିନ୍ନକ୍ଷମ ଭାରତୀୟଙ୍କୁ ଅକ୍ଷମତାର ଶିକାର ହେବାକୁ ଦିଆଯିବ ନାହିଁ। ତ ସମ୍ବିଧାନ ଧାରା 15(2) ଅନୁସାରେ ଆମେ ଏଠାରେ କ'ଣ ଦେଖୁଛେ? ଭିନ୍ନକ୍ଷମ ଭାରତୀୟଙ୍କୁ ଅକ୍ଷମତାର ଶିକାର ହେବାକୁ ଦିଆଯିବ ନାହିଁ ଏବଂ କୂଅ, ପୋଖରୀ, ଶୌଚାଳୟ, ସ୍ନାନାଗାର ଆଦି ପ୍ରବେଶ କରିବାକୁ ସେମାନଙ୍କୁ ବାରଣ କରାଯାଇପାରିବ ନାହିଁ। ତ ଭିନ୍ନକ୍ଷମମାନଙ୍କୁ କେଉଁ କେଉଁ ଅଧିକାର ସମ୍ବିଧାନଟି ପ୍ରଦାନ କରିଅଛି ନା, କୂଅ, ପୋଖରୀ, ଶୌଚାଳୟ, ସ୍ନାନାଗାର ଆଦି ପ୍ରବେଶ କରିବାକୁ ସେମାନଙ୍କୁ ବାରଣ କରାଯାଇପାରିବ ନାହିଁ କିମ୍ବା କୌଣସି ଭିନ୍ନକ୍ଷମ ଭାରତୀୟଙ୍କୁ ଅକ୍ଷମତାର ଶିକାର ହେବାକୁ ଦିଆଯିବ ନାହିଁ। ଚତୁର୍ଥ ବିଷୟଟି ହେଲା ସୁଯୋଗର ସମାନତା। ତ ସମସ୍ତଙ୍କୁ ସମାନ ଭାବରେ ସୁଯୋଗ ପ୍ରଦାନ କରାଯିବ। ଭିନ୍ନକ୍ଷମମାନଙ୍କୁ ସୁଯୋଗର ଅସମାନତା ଦିଆଯାଇ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରାଯିବ। ତ ଏଠାରେ ଭିନ୍ନକ୍ଷମମାନଙ୍କ ନିମନ୍ତେ କ'ଣ କୁହାଯାଉଛି ନା, ଭିନ୍ନକ୍ଷମମାନଙ୍କୁ ସୁଯୋଗର ସମାନତା ଦିଆଯାଇ ଚାକିରି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ପ୍ରଦାନ କରାଯିବ। ପଞ୍ଚମ ବିଷୟଟି ହେଉଛି ଅସ୍ପୃଶ୍ୟ ବିବେଚନା ନ କରିବା। ଧାରା 17 ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଅସ୍ପୃଶ୍ୟ ବା ଅଛୁଆଁ ବ୍ୟକ୍ତି ଭାବରେ ବିବେଚନା କରାଯାଇପାରିବ ନାହିଁ। ତ ସମ୍ବିଧାନର ଧାରା 17 ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କ'ଣ କରାଯିବନି? ଅସ୍ପୃଶ୍ୟ ବା ଅଛୁଆଁ ବ୍ୟକ୍ତି ଭାବରେ ବିବେଚନା କରାଯାଇପାରିବ ନାହିଁ। ଷଷ୍ଠ ବିଷୟଟି ହେଲା ଜୀବନ ଓ ସ୍ୱାଧୀନତା ନିଶ୍ଚିତ। ତ ଏ ସମସ୍ତ ବିଷୟ ଆମେ କ'ଣ ଦେଖୁଛେ ନା, ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଥିବା ଆଇନଗତ ଅଧିକାର। ଧାରା 22 ଅନୁସାରେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଜୀବନ ଓ ସ୍ୱାଧୀନତାକୁ ନିଶ୍ଚିତ କରାଯିବା ଆବଶ୍ୟକ। ତ ଧାରା 22 ଅନୁସାରେ ଆମେ କ'ଣ ଦେଖୁଛେ? ଭିନ୍ନକ୍ଷମ ବ୍ୟକ୍ତିଙ୍କର ଜୀବନ ଓ ସ୍ୱାଧୀନତାକୁ ନିଶ୍ଚିତ କରାଯିବାର ଆବଶ୍ୟକତା ଏଠାରେ ଆମେ ଦେଖିବାକୁ ପାଉଛେ। ସପ୍ତମ ବିଷୟଟି ହେଲା ବାଧ୍ୟତାମୂଳକ ଶ୍ରମ ନିଷେଧ। ଧାରା 23 ଅନୁସାରେ ଭିନ୍ନକ୍ଷମମାନଙ୍କଠୁ ବେଠି ବେଗାରୀ ଭାବରେ ବାଧ୍ୟତାମୂଳକ ଶ୍ରମ ଆଦାୟ କରାଯାଇପାରିବ ନାହିଁ। 7 ନମ୍ବର ପଏଣ୍ଟଟି କ'ଣ ଅଟେ? ବାଧ୍ୟତାମୂଳକ ଶ୍ରମ ନିଷେଧ। ଧାରା 23 ଅନୁସାରେ ଭିନ୍ନକ୍ଷମମାନଙ୍କଠୁ ବେଠି ବେଗାରୀ ଭାବରେ ବାଧ୍ୟତାମୂଳକ ଶ୍ରମ ଆଦାୟ କରାଯାଇପାରିବ ନାହିଁ। 8 ନମ୍ବର ବିଷୟଟି କ'ଣ ଅଟେ? ବିପଦଜନକ କାର୍ଯ୍ୟରେ ନିୟୋଜିତ ଜନିତ କଟକଣା। ତ ଧାରା 24 ଅନୁସାରେ କୌଣସି ଭିନ୍ନକ୍ଷମ ପିଲାଙ୍କୁ ବିପଦଜନକ ଚାକିରିରେ ନିୟୋଜନ କରାଯାଇପାରିବ ନାହିଁ। ତ ସମ୍ବିଧାନର ଧାରା 24 ଅନୁସାରେ ଆମେ କ'ଣ ଦେଖିବାକୁ ପାଉଛେ? କୌଣସି ଭିନ୍ନକ୍ଷମ ପିଲାଙ୍କୁ ବିପଦଜନକ ଚାକିରିରେ ନିଯୁକ୍ତି କରାଯାଇପାରିବ ନାହିଁ। ନବମ ବିଷୟଟି ହେଉଛି ଧାର୍ମିକ ସ୍ୱାଧୀନତା। ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଧର୍ମଗତ ସ୍ୱାଧୀନତା ରହିଅଛି ଏବଂ କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ଧାର୍ମିକ ଗୋଷ୍ଠୀରେ ପଦୋନ୍ନତି ତଥା ରକ୍ଷଣାବେକ୍ଷଣ ପାଇଁ କୌଣସି ଭିନ୍ନକ୍ଷମଙ୍କୁ ଟିକସ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ଧାରା 25ରେ ଉଲ୍ଲେଖିତ ରହିଅଛି। ତ ଭିନ୍ନକ୍ଷମମାନଙ୍କ ନିମନ୍ତେ ଧାର୍ମିକ ସ୍ୱାଧୀନତା କିଭଳି ଭାବରେ ଆମମାନେ ଦେଖିବାକୁ ପାଉଛେ? ପ୍ରତ୍ୟେକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଧର୍ମଗତ ସ୍ୱାଧୀନତା ରହିଅଛି ଏବଂ କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ଧାର୍ମିକ ଗୋଷ୍ଠୀର ପଦୋନ୍ନତି ତଥା ରକ୍ଷଣାବେକ୍ଷଣ ପାଇଁ କୌଣସି ଭିନ୍ନକ୍ଷମଙ୍କୁ କ'ଣ କରାଯାଇପାରିବନି? ଟିକସ ଦେବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ଭାରତୀୟ ସମ୍ବିଧାନ ଧାରା 25ରେ ଉଲ୍ଲେଖ କରାଯାଇଅଛି। 10 ନମ୍ବର ବିଷୟଟି ହେଲା ସମ୍ପତ୍ତିଗତ ସ୍ୱାଧୀନତା। ତ ସମ୍ପତ୍ତିଗତ ସ୍ୱାଧୀନତାରେ କେଉଁ କେଉଁ ବିଷୟ ଗୁଡ଼ିକ ଉଲ୍ଲେଖ ରହିଛି? ଆଇନର ପ୍ରାଧିକରଣ ବ୍ୟତୀତ କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାଙ୍କରି ସମ୍ପତ୍ତିର ବଞ୍ଚିତ ମକଦ୍ଦମା ତଥା କ୍ଷତିପୂରଣ ଦ୍ୱାରା ଚ୍ୟାଲେଞ୍ଜ ଭିନ୍ନକ୍ଷମମାନେ କରିପାରିବେ ବୋଲି ସାମ୍ବିଧାନିକ ନିୟମ ରହିଅଛି। ତ ସମ୍ପତ୍ତିଗତ ସ୍ୱାଧୀନତାରେ କିଭଳି ଭାବରେ ସାମ୍ବିଧାନିକ ନିୟମଟି ପ୍ରଣୟନ କରାଯାଇଅଛି? ଆଇନର ପ୍ରାଧିକରଣ ବ୍ୟତୀତ କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାଙ୍କରି ସମ୍ପତ୍ତିର ବଞ୍ଚିତ ମକଦ୍ଦମା ତଥା କ୍ଷତିପୂରଣ ଦ୍ୱାରା ଚ୍ୟାଲେଞ୍ଜ ଭିନ୍ନକ୍ଷମମାନେ କରିପାରିବେ ବୋଲି ସମ୍ବିଧାନ ନିୟମରେ ଉଲ୍ଲେଖ ରହିଅଛି। ଶେଷ ବିଷୟଟି ହେଲା ସାଂସ୍କୃତିକ ସ୍ୱାଧୀନତା। ତ ସାଂସ୍କୃତିକ ସ୍ୱାଧୀନତା କହିଲେ ଆମେ କ'ଣ ବୁଝୁ? କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭାଷା, ଲେଖନୀ, କଳା, ସାହିତ୍ୟ, ସଂସ୍କୃତି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ତ ସାଂସ୍କୃତିକ ସ୍ୱାଧୀନତାରେ ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ ନା, କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭାଷା, ଲେଖନୀ, କଳା, ସାହିତ୍ୟ ଏବଂ ସଂସ୍କୃତି ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ଭାରତୀୟ ସମ୍ବିଧାନରେ ସ୍ପଷ୍ଟ ରୂପରେ ଉଲ୍ଲେଖ କରାଯାଇଅଛି। ତ ବର୍ତ୍ତମାନ ଆମେ କେଉଁ ବିଷୟ ଆଲୋଚନା କଲେ? ଭାରତରେ ଭିନ୍ନକ୍ଷମମାନଙ୍କୁ ପ୍ରଦତ୍ତ ଆଇନଗତ ଅଧିକାର ସମ୍ବନ୍ଧରେ ଆମମାନେ ଏଠାରେ ଆଲୋଚନା କଲେ।